All, I'm Archi. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମୁଁ ଷ୍ଟୋରି ଦେଇଥିଲି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ପୋଷ୍ଟ ଦେଇଥିଲି କି ମୋତେ ବହୁତ ସାରା ଡେୟାର ଦିଅ, ମୁଁ ଡେୟାର ପାର୍ଟ 3 କରିବି ବୋଲି। ତ ଆପଣମାନେ ବି ବହୁତ ସାରା ଡେୟାର ମୋତେ ଦେଇଥିଲେ ଭିଡ଼ିଓ ବନେଇବା ପାଇଁ। ତ ସେ ଭିତରୁ ଫନିଏଷ୍ଟ ଫନିଏଷ୍ଟ ଗୁଡ଼ା ବାଛିକି ପୁରା ମୁଁ ରଖିସାରିଛି କ'ଣ କ'ଣ କରିବି। ତ ସେଇ ଭିତରୁ ଦେଇଛନ୍ତି ଫାର୍ଷ୍ଟ ଡେୟାର ଯିଏ ମିଷ୍ଟର ଗଙ୍ଗାଧର, ସିଏ ଦେଇଛନ୍ତି ପବ୍ଲିକରେ ଯିଏ ଯିଏ ବି ସେଲ୍ଫି ନେଉଥିବେ ତାଙ୍କ ସହ ସେଲ୍ଫି ନେବ। ବେଶୀ ନାହିଁ, ତିନି ଚାରି ଜଣଙ୍କ ସହିତ ନେବ। ଆଉ ମାନେ ପିକନିକ୍ ସ୍ପଟ୍ସକୁ ଯେମିତି ଲୋକ ବୁଲି ଆସନ୍ତି, ଯାହା ବି ସେ ତାଙ୍କ ସେଲ୍ଫି ନେଲେ ମୁଁ ତାଙ୍କ ପାଖରେ ଯାଇକି ଠିଆ ହେଇକି ସେଲ୍ଫି ନେବି, ଯେଉଁଟାକି ଆମ ମାନେ ଏରିଆ ପାଇଁ ଟିକେ ଟଫ୍ ହେବ। କ'ଣ ମାନେ ଲୋକମାନେ ମୋତେ କେଉଁ ଭଳି ନଜରରେ ନେବେ, କ'ଣ ନେବେ, କିଛି ଜଣା ନାହିଁ। ତ ସେଇଟା ହିଁ କମେଡ଼ି, ତ ସେଇଟା ହିଁ ପ୍ରାଙ୍କ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରାଜଭାଟିରେ ଅଛୁ। ତ ଏଇଠି ବହୁତ ସାରା ଲୋକ ବୁଲିବା ପାଇଁ ଆସନ୍ତି। ସେମିତିକି ଆମେ ଦେଖୁଛୁ ଏଠି ବହୁତ ସାରା ଲୋକ ଅଛନ୍ତି, ଦେଖେଇ ଦିଅନ୍ତୁ। ସେପଟେ ବି ବହୁତ ସାରା ଲୋକ ଅଛନ୍ତି। ତ ସେମାନେ ଯେତେବେଳେ ସେଲ୍ଫି ନେବେ, ତାଙ୍କ ସହିତ ସେଲ୍ଫି ଉଠିବା ପାଇଁ ମୁଁ ଆଉ ମୋ ସାଙ୍ଗ ତନିଷ ଯିବୁ। ମୁଁ ଏକୁଟିଆ ଯିବିନି, ମୋତେ ଟିକେ ଲାଜ ଲାଗିବ ଆଉ ହସ ଲାଗିବ। ତ ମୁଁ ଆଉ ମୋ ସାଙ୍ଗ ତନିଷ ମିଶିକି ଯିବୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଠି ଯେଉଁ ଠିଆ ହେଇଛନ୍ତି ପଛପଟେ, ତାଙ୍କ ପାଖକୁ ଯିବୁ। ତ କ୍ୟାମେରାମ୍ୟାନ୍, ତମେ ଯେମିତି ଭିଡ଼ିଓ କରିବା କଥା ସେଇଠି ଥାଇକି ଭିଡ଼ିଓ କର। ତ ଆମେ ଚାଲିଲୁ।
तो खींच मेरी फोटो, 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 खींच मेरी फोटो, तो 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 खींच मेरी फोटो।
ତ ଫ୍ରେଣ୍ଡସ୍, ଆମର ୟା ପୂର୍ବ ଡେୟାରଟା ସରିଗଲା। ଆଉ ସେମାନଙ୍କ ସହିତ ଯେତେବେଳେ ସେଲ୍ଫି ନେଲି, ସେମାନଙ୍କ ରିଆକ୍ସନ୍ ଦେଖିଲା ବେଳକୁ ତ ପ୍ରବଳ ହସ ଲାଗିଲା। ତ ଏବେ ସେ କଥା ଛାଡ଼ନ୍ତୁ, ଏବେ ଆମେ ନେକ୍ସଟ ଡେୟାର ପାଖକୁ ଯିବା। ତ ନେକ୍ସଟ ଡେୟାର ଦେଇଛନ୍ତି ଡେଭିଲ୍ ଚନ୍ଦୁ। ସିଏ ଦେଇଛନ୍ତି ପାଞ୍ଚଟି ବୃଦ୍ଧ ଲୋକଙ୍କ ପାଖକୁ ଯାଇକି ଗୋଡ଼ ଛୁଇଁ ପ୍ରଣାମ କରିବ। ଅନନୋନ୍, ମାନେ ମୁଁ ତାଙ୍କୁ ଚିହ୍ନି ନଥିବି କି ଜାଣିନଥିବି, ତାଙ୍କ ପାଖକୁ ଯାଇକି ଗୋଡ଼ ଧରିକି ପ୍ରଣାମ କରିବି। ତ ହାର୍ଟ ବିଟ୍ ବଢ଼ି ସାରିଲାଣି ମୋର, ମାନେ ମୋତେ ଡର ଲାଗୁଛି ଯେ ଲୋକମାନଙ୍କ ରିଆକ୍ସନ୍ କେମିତି ରହିବ, କ'ଣ ରହିବ। ଫିର୍ ବି I will try. ତ ଚାଲନ୍ତୁ।
哎呦我的妈！
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେଉଁ ଟାଇପ୍ର ମୋର ମାନେ ଡେୟାର କମ୍ପ୍ଲିଟ୍ କରୁଛି। ଡେୟାର କମ୍ପ୍ଲିଟ୍ କଲାବେଳକୁ ମୋର ବ୍ୟାଣ୍ଡ ବି ବାଜି ଯାଉଛି। ତ I Hope ସମସ୍ତଙ୍କୁ ପସନ୍ଦ ଆସୁଥିବ। ତ ପ୍ଲିଜ୍ ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଏବେ ଯେ ଆମେ ନେକ୍ସଟ ଡେୟାର ପାଖକୁ। ତ ନେକ୍ସଟ ଡେୟାର ଦେଇଛନ୍ତି ଆମର କୈଳାସ ନାୟକ। ସେ ଦେଇଛନ୍ତି ଅନନୋନ୍ ଲୋକଙ୍କ ପ୍ଲେଟ୍ରୁ କିଛି ଖାଇବି, ମାନେ ଅନନୋନ୍ ଲୋକ ମାନେ ଯିଏ ଯାହା ଯେମିତି ଖାଉଥିବ, ମୁଁ ତାଙ୍କଠୁ ଯାଇକି ପ୍ଲେଟ୍ରୁ ଆଣିକି ଖାଇବି।
ତ ଏଇଟା ଆମ ଏରିଆ ପାଇଁ ତ କମ୍ପ୍ଲିକେଟେଡ଼, ଯେମିତି କହିଛି, ମାନେ ପ୍ରାଙ୍କ ଭିଡ଼ିଓ ବନେଇବା ଆମ ଏରିଆ ପାଇଁ ଟିକେ ମାନେ ଇଏ ରହୁଛି। ତ ଫିର୍ ବି ମୁଁ ଟ୍ରାଏ କରିବି। ତ ମୋ ସାମ୍ନାରେ ଗୋଟେ ଗୁପଚୁପ୍ ଷ୍ଟଲ୍ ଅଛି, ଦେଖାଇ ଦିଅନ୍ତୁ। ତ ସେଇ ଗୁପଚୁପ୍ ଷ୍ଟଲ୍ରେ ମାନେ ଯିଏ ବି ଯେତେବେଳେ ବି ଖାଇବା ପାଇଁ କିଛି ଆସିବେ, ମୁଁ ଯାଇକି ତାଙ୍କ ସାମ୍ନାରେ ଯାଇକି ତାଙ୍କ ପ୍ଲେଟ୍ରୁ ଆଣିକି ଖାଇବି। ତ ମୁଁ ଏକ୍ସାଇଟେଡ଼ ଅଛି କରିବା ପାଇଁ ଆଉ ନର୍ଭସ୍ ବି ଅଛି। ଦେଖାଯାଉ କ'ଣ ହେଉଛି ଆଉ।
有人，
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମାନେ ଭିଜି ଭିଜି ପୁରା ମାନେ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ତ ପ୍ଲିଜ୍ ସେମିତି ସପୋର୍ଟ ଟିକେ କରନ୍ତୁ। ତ ଏବେ ଆମେ ଯିବା ନେକ୍ସଟ ଡେୟାର ପାଖକୁ। ନେକ୍ସଟ ଡେୟାର ଦେଇଛନ୍ତି ଡାର୍କ ନାଇଟ୍। ସେ ଦେଇଛନ୍ତି ଗୋଟେ କେକ୍ ଆଣିବ, ଯିଏ ଭିଡ଼ିଓ ବନାଉଥିବ ତମର, ତାକୁ ତାଙ୍କ ମୁହଁରେ କେକ୍ ମାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କେକ୍ କିଣି ଆଣିଛୁ। ତ ଯେମିତି କୁହାଯାଇଥିଲା, କ୍ୟାମେରାମ୍ୟାନ୍ ସାମ୍ନାରେ, ମାନେ ମୋ ସାଙ୍ଗ ତନିଷ, ଇଏ ମୋ କ୍ୟାମେରାମ୍ୟାନ୍ ଥିଲେ। ତ ୟାଙ୍କ ମୁହଁରେ ଲଗେଇକି ମୁଁ ଖାଇବା ୱେଷ୍ଟ କରିବା ପାଇଁ ଚାହୁଁନି। ତ କିଛି ଲୋକଙ୍କୁ ଖାଇବା ପାଇଁ ଦେଇଦେବା ପାଇଁ ଚାହେଁ, ତ ଏଇଟା ୱେଷ୍ଟ କରିବିନି। ତ ମୁଁ ସାଇ ମନ୍ଦିର ଆସିଛି ଏବେ। ତ ଏଇଠି ବହୁତ ଅଛନ୍ତି ଲୋକ, ତାଙ୍କୁ ଦେଇଦେବା ଆଉ। ତ ଆସ। ହେନାକ୍ଷୀ ସାହୁ ମୋ ସାଙ୍ଗ, ସେ ଦେଇଛି ଯେ ଗେରୁଆ ବସ୍ତ୍ର ପିନ୍ଧିକି 1 ଆୱାର ଯାଏ, ଚିତା ଚୈତନ୍ୟ ଲଗେଇକି 1 ଆୱାର ଯାଏ ମାନେ ରାସ୍ତାରେ ବୁଲିବୁ, ମାନେ ମାତା ହେଇକି। ଆଉ ଜଣେ ଦେଇଛନ୍ତି ବିୟୁଟି ବେବି, ସିଏ ଦେଇଛନ୍ତି ଯେ ଶାଢ଼ୀ ପିନ୍ଧିକି ପବ୍ଲିକରେ ଡ୍ୟାନ୍ସ କରିବୁ। ତ ମୁଁ ଦୁଇ ଜଣଙ୍କ ଡେୟାରକୁ ଆକ୍ସେପ୍ଟ କରିଲି। ତ ଏଇ ମୁଁ ତ ଗେରୁଆ ବସ୍ତ୍ର ଆଣିପାରିବିନି, ସେଥିପାଇଁ ମୁଁ ଏଇଠି ହିଁ କରିଦେବି। ତ ଶାଢ଼ୀ ବି ପିନ୍ଧି ପାରିବିନି। ତ ଦେଖନ୍ତୁ, ମୁଁ ଅଛି ପୁରୀରେ ଭଗବାନଙ୍କ ପାଖରେ। ତ ମୋ ଡେୟାରକୁ ମୁଁ ଆକ୍ସେପ୍ଟ କରିଲି। ତ ଚାଲନ୍ତୁ ଡେୟାର କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଡେୟାର ପାଖକୁ ଯିବା, ମାନେ ଏଇଟା ଆମର ଲାଷ୍ଟ ଡେୟାର।
ତ ଲାଷ୍ଟ ଡେୟାରଟି ଦେଇଛନ୍ତି ପୂଜାରାଣୀ ସ୍ୱାଇଁ। ସେ ଦେଇଛନ୍ତି 5ଟା ଲିମ୍ବ ପତ୍ର ଖାଅ, ନିମ୍ବ ପତ୍ର ଖାଅ। ତ ମୁଁ ମୋ ବାପାଙ୍କୁ କହିଲି, ବାପା, ଆଉ ଆମ ବାରି ପଛପଟେ ଗଛ ଅଛି, ତ କହିଲି, ବାପା ଯାଅ, 5ଟା ନିମ୍ବ ପତ୍ର ଧରିକି ଆସିବ, ମୋର ଡେୟାର ଅଛି, ଟାସ୍କ କମ୍ପ୍ଲିଟ୍ କରିବା। କିନ୍ତୁ ମୋ ବାପା ଆଣିଛନ୍ତି ଟେଣେ ୟାକୁ ପୁରା ଧୋଇ ଧାଇକି ରଖିଛି। ମାନେ ବାପାଙ୍କୁ କହିଲି 5ଟା, ମାନେ ଏଇ ଗୋଟେ ଆଣିଥିଲେ ବି ଚଳିଥାନ୍ତା, ବାପା ଦି ଦିଟା ଆଣିଛନ୍ତି। ମାନେ ମତେ ବାପା ଖାଇକି କହିବେ କି ଖାଇକି ମର, ପିତା ଖାଇକି ମର। ତ ମତେ ମାନେ ଟିକେ ଇଏ ଲାଗୁଛି କି ମୁଁ କେମିତି ଖାଇବି, ମାନେ ପାଟିରେ ୱାର୍ଡ ନାହିଁ, ଭାଷା ନାହିଁ, ମାନେ ମୁଁ କେମିତି ଖାଇବି କହିଲେ ପତ୍ର ଗୁଡ଼ା, ମାନେ ପିତା ଲାଗିବ କେମିତି। ମାନେ ଫିର୍ ବି ପୂଜାରାଣୀ ସ୍ୱାଇଁ, ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଲି। ତ I will try, ଖାଇପାରିବି ନ ପାରିବି ସେଟା ତ वक्त ही बताएगा। ତ ମୋର ରିଆକ୍ସନ୍ କ'ଣ ବାହାରିଛି ସେତେବେଳେ ଜଣା ପଡ଼ିବ। ପୂଜା, ତମେ ଠିକ କଲନି।
哎呦我的妈！
ଭାଇ, ଗୋଟେରେ ଏମିତି ହାଲତ ହେଇଗଲା। ମାନେ ପୁରା ମୁଁ ଭାବିଲି ନର୍ମାଲ ଥିବ, ଯେମିତି ମାନେ ଥରେ ୟା ପୂର୍ବରୁ କରେଲା ଆଉ ଲେମ୍ବୁକୁ ମିଶେଇ ପିଇଲି, ସେଟା ତ ଟିକେ ଟଲରେଟ୍ ଥିଲା, ହଁ ପିଇଦେଲି, ଗୋଟେ ଢୋକରେ ସରିଲା। କିନ୍ତୁ ୟାକୁ ଖାଲି ଖାଲି ତମେ ଗୋଟେ କି ଦିଟା ଦେଇଥାନ୍ତ, ଗୋଟେ କାମୁଡ଼ିକି ତାକୁ ପେଷ୍ଟ କରିଛି, ପାଟିରେ କେମିତି ଲାଗିଗଲା। ମାନେ ମୁଁ ଯାଇକି ପାଣି ମାନେ ପକେଇ ଦେଇକି ଆସିଲେ, ଆଉ ମୋ ଦ୍ୱାରା ହେଲାନି। ଫ୍ରେଣ୍ଡସ୍, ଦେଖିଲେ ତ, ଏଇ ଡେୟାରଟାକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଟ୍ରାଏ ତ କଲି, ବାକି ଆକ୍ସେପ୍ଟ କଲି, ଟ୍ରାଏ କଲି, ବାକି ଗୋଟେରେ ହିଁ ମୁଁ ହାର ମାନିଗଲି। ଚାରିଟା ଖାଇଲା ବେଳକୁ ମୋତେ ଲାଗୁଛି ମୋ କଲେଜା, ଫେଫଡ଼ା ସବୁ ବାନ୍ତି ଥ୍ରୁ ବାହାରି ପଡ଼ିଥାନ୍ତା। ମାନେ ଏଇଟା ଖାଇଲି, ମାନେ ହେଇପାରୁଥିବ, ଲୋକମାନେ ଖାଇପାରୁଥିବେ କ'ଣ, ମୁଁ କିନ୍ତୁ ଖାଇପାରିଲିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ କ୍ରେଜି ଅଛୁ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ, ରାଧେ ରାଧେ।